ସଙ୍ଗରୋଧର ସାଂଘାତିକ କାହାଣୀ। କ୍ୱାରେଣ୍ଟାଇନରେ ସ୍ୱାମୀ, ଘରୁ ଫେରାର ସ୍ତ୍ରୀ। ସ୍ୱାମୀକୁ ତାଲା ଠୁଙ୍କି ପ୍ରେମିକ ସହ ଛୁ ମାରିଲା ପତ୍ନୀ। କ୍ୱାରେଣ୍ଟାଇନକୁ ନେଇ ସାରା ଦେଶରୁ ସବୁଦିନ କିଛି ନା କିଛି ଖବର ଆସୁଛି। କେଉଁଠି ସଙ୍ଗରୋଧ କେନ୍ଦ୍ରରେ ଲୋକେ ସମସ୍ୟାରେ ଜୁଝି ହେଉଛନ୍ତି ତ ପୁଣି କେଉଁଠି ଖାଦ୍ୟର ଖୁଣ ବାହାର କରି ଲୋକେ କ୍ୱାରେଣ୍ଟାଇନ କେନ୍ଦ୍ରରେ ଗଣ୍ଡଗୋଳ କରୁଛନ୍ତି ତ ଆଉ କେଉଁଠି ଫେରନ୍ତା ଶ୍ରମିକ ଘରକୁ ଲୁଚି ପଳାଇ ଯାଉଛନ୍ତି। ତେବେ କରୋନା ବେଳେ ସଙ୍ଗରୋଧକୁ ନେଇ ଆସିଛି ସ୍ୱାମୀ ସ୍ତ୍ରୀ ସମ୍ପର୍କର ସାଂଘାତିକ କାହାଣୀ। ମଧ୍ୟପ୍ରଦେଶର 50 ବର୍ଷୀୟ ଜଣେ ଶ୍ରମିକ ଗତ 19 ତାରିଖ ଦିନ ନିଜ ଗାଁ ଛତରପୁର ମୁଣ୍ଡେରୀକୁ ଫେରିଥିଲେ। ଦିଲ୍ଲୀର ଏକ ନିର୍ମାଣ କମ୍ପାନୀରେ କାମ କରୁଥିବା ବେଳେ ନିଜ ପରିବାର ସହ ସେ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସେଠାରେ ରହିଥିଲେ। ହେଲେ ନିଜ ପିଲାଙ୍କୁ ନେଇ କିଛି ଦିନ ହେବ ସ୍ତ୍ରୀ ଘରକୁ ଫେରି ଗାଁରେ ରହୁଥିଲେ। ତେବେ ଲକଡାଉନ ପାଇଁ କାମଧନ୍ଦା ବନ୍ଦ ଥିବାରୁ ସ୍ୱାମୀ ଜଣକ ଶ୍ରମିକ ଟ୍ରେନରେ ଘରକୁ ଫେରିଥିଲେ ଆଉ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ଉପର ମହଲାରେ ସ୍ୱାମୀ ସଙ୍ଗରୋଧରେ ରହୁଥିବାରୁ ତାଙ୍କ ସ୍ତ୍ରୀ ଏବଂ 3 ଜଣ ପିଲା ତଳ ଘରେ ରହୁଥିଲେ। ତେବେ ଠିକ୍ ଏହି ସମୟରେ ସ୍ୱାମୀଙ୍କ ସଙ୍ଗରୋଧର ସୁଯୋଗ ନେଇ ସ୍ତ୍ରୀ ରଚିଥିଲା ଫେରାରର ଫାଶ। ଉପର ମହଲାରେ ସ୍ୱାମୀ ଏକୁଟିଆ ରହୁଥିବାରୁ ତାର ଫାଇଦା ଉଠାଇଥିଲା ସ୍ତ୍ରୀ। ଆଉ ସ୍ୱାମୀକୁ ବାହାର ପଟୁ କବାଟ ଦେଇ ସ୍ତ୍ରୀ ନିଜ ପ୍ରେମିକ ସହ ଫେରାର ହୋଇଥିଲା। କବାଟ ଫିଟାଇ କଳେ ବଳେ କୌଶଳେ ସ୍ୱାମୀ ଘର ଭିତରକୁ ବାହାରକୁ ଆସିଥିଲେ ସତ, ହେଲେ ଘରେ ତାଙ୍କ ସ୍ତ୍ରୀ ଆଉ ପିଲା ନଥିବା ସେ ଦେଖିବାକୁ ପାଇଥିଲେ। ପରେ ନିଜ ସ୍ତ୍ରୀକୁ ଖୋଜିବାକୁ ସ୍ୱାମୀ ଜଣକ ବାହାରକୁ ବାହାରିଥିଲେ। ଡହଡହ ଖରାରେ ମୁଣ୍ଡରେ ଗାମୁଛା ପକାଇ ଗାଁରେ ଘର ଘର ବୁଲି ନିଜ ସ୍ତ୍ରୀଙ୍କୁ ଖୋଜିବା ପରେ ଶେଷରେ ନିରାଶ ହୋଇଥିଲେ ସ୍ୱାମୀ ଜଣକ। ଶେଷରେ ବାଧ୍ୟ ହୋଇ ପ୍ରେମିକ ସହ ଘରୁ ପଳାଇ ଯାଇଥିବା ନିଜ 46 ବର୍ଷୀୟ ସ୍ତ୍ରୀ ନାଁରେ ଥାନାରେ ଅଭିଯୋଗ କରିଥିଲେ ସ୍ୱାମୀ। ତେବେ କରୋନା ବେଳେ ମଧ୍ୟପ୍ରଦେଶରୁ ଆସିଥିବା ଏ କ୍ୱାରେଣ୍ଟାଇନର କରୁଣ କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Kanak news.